ହରିଚନ୍ଦନପୁର ଶାଳବେଡ଼ାରେ 24 ପ୍ରହର ନାମଯଜ୍ଞ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତ ଶାଳବେଡ଼ା ଗ୍ରାମରେ 24 ପ୍ରହର ନାମଯଜ୍ଞ ଉଦ୍ଘାଟିତ ହୋଇଛି। ଗୁରୁବାର ସକାଳ 8ରେ ଗାଁ ମୁଣ୍ଡ ପୋଖରୀରୁ ଶତାଧିକ ଲୋକ କଳସ ଯାତ୍ରାରେ ସାମିଲ ହୋଇଥିଲେ। ପଟିଲ ଗ୍ରାମ ପଞ୍ଚାୟତର ପୂଜକ ଖଗେଶ୍ୱର ଦାସ ନୀତି ନିୟମ ଅନୁସାରେ ପୂଜାର୍ଚ୍ଚନା କରିଛନ୍ତି। ଶାଳବେଡ଼ା ଗ୍ରାମ ପଞ୍ଚାନନ ନାୟକ କଳସ ସ୍ଥାପନ କରିଥିଲେ। ଦୂରଦୂରାନ୍ତରୁ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସି ହରେ କୃଷ୍ଣ ହରେ ରାମ ନାମ ଜପୁଥିଲେ। ଘୁଟୁର କେନ୍ଦୁଝର, ଟାଙ୍ଗରତଳି କେନ୍ଦୁଝର, ମାଟିଖଣି ସାହାରପଡ଼ା, ପଦ୍ମପୁର କେନ୍ଦୁଝର, ଭଁରା କେନ୍ଦୁଝର ହରେ କୃଷ୍ଣ ହରେ ରାମ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକମାନଙ୍କ ଭିଡ଼ ଜମିଛି। ଶାଳବେଡ଼ା ଗ୍ରାମ କମିଟି ଶ୍ରୀ ଧର ସ୍ୱର ଦଣ୍ଡପାଟ, କୃଷ୍ଣଚନ୍ଦ୍ର ନାୟକ, ବାଞ୍ଛାନିଧି ନାୟକ, କୀର୍ତ୍ତନ ଦଣ୍ଡପାଟ, ପ୍ରଫୁଲ୍ଲ ମହାନ୍ତ, ଟଙ୍କଧର ମହାନ୍ତ, ରମେଶ ଚନ୍ଦ୍ର ମହାନ୍ତ, ବାସୁ ଦଣ୍ଡପାଟ, ମନୁ ଦଣ୍ଡପାଟ ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, KD news Odia.